ନ୍ୟୁଜ୍ 18 ଓଡ଼ିଆ। ୟୁକ୍ରେନର ଖେରସନ୍ ସହର ଛାଡ଼ିବେ ରୁଷିଆ ସେନା। ମସ୍କୋ ସୈନ୍ୟଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ। କାହିଁକି ପଛକୁ ହଟିବା ପାଇଁ ସେନାକୁ ନିର୍ଦ୍ଦେଶ ଦେଲା ରୁଷ? ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା କହିଛନ୍ତି ଜେଲେନ୍ସକି। ଆଉ ଏଥିରେ ଭ୍ରମିତ ନ ହୋଇ ଆକ୍ରମଣକୁ ଜୋରଦାର କରିବା ପାଇଁ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଖେରସନରେ ରୁଷିଆ ସେନାକୁ ମିଳୁଛି କଡ଼ା ଜବାବ।
ଖେରସନରେ ଖସୁଛି ରୁଷିଆ ସେନାର ପତିଆରା। ସୈନ୍ୟ ପ୍ରତ୍ୟାହାର ପାଇଁ ପୁତିନଙ୍କ ନିର୍ଦ୍ଦେଶ। ୟୁକ୍ରେନ ଯୋଦ୍ଧାଙ୍କ ଆଗରେ ହାର ମାନିଲେ କି ମସ୍କୋ ସେନା? ଘନ ଘନ ମିସାଇଲ ମାଡ଼ ସହ ରକେଟ ମାଡ଼, କି ଦିନ କି ରାତି ଅନବରତ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଯୁଦ୍ଧ ବିଜୟ ନେଇ ରଣନୀତି ଜାରି ରଖିଛି ରୁଷିଆ, ହେଲେ ହାର ମାନିବା ମୁଡ୍ରେ ନାହାନ୍ତି ୟୁକ୍ରେନ ସେନା। ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟୁଥିବା ୟୁକ୍ରେନର ଖେରସନ୍ ସହରକୁ ନେଇ ଚର୍ଚ୍ଚା ଲାଗି ରହିଛି। ଖେରସନରେ ବଳ ଗୋଟାଉଛି କିଭ୍ ସେନା ଆଉ ଶକ୍ତି ହରାଉଛି ମସ୍କୋ ସେନା। ଯୁଦ୍ଧ ଭିତରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ଖେରସନ୍ ସହରକୁ ରୁଷିଆ ସେନା କବ୍ଜା କରି ରଖିଥିଲେ, ସେହି ସହରରୁ ସେନା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଏଭଳି କିଛି ନିର୍ଦ୍ଦେଶ ଦେଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଖେରସନର ପଶ୍ଚିମାଞ୍ଚଳରୁ ସେନା ଖାଲି କରିବା ପାଇଁ କୁହାଯାଉଛି। ଡନିପ୍ରୋ ନଦୀ ଦେଇ ସେନାମାନେ ଉପକୂଳ ଅଞ୍ଚଳକୁ ଆସିବା ପାଇଁ ନିର୍ଦ୍ଦେଶ ରହିଛି। କୁହାଯାଉଛି, ଖେରସନର ଅଯଥା ସେନା ମୁତୟନ କରି ରିସ୍କ ନେବା ପାଇଁ ଚାହୁଁନାହିଁ ରୁଷିଆ। ଏଣୁ ସେନାକୁ ଅନ୍ୟ ଅଞ୍ଚଳକୁ ଆଣିବା ପାଇଁ ଯୋଜନା ହେଉଛି। ତେବେ ଏହା ଏକ ଯୋଜନା ନା ୟୁକ୍ରେନ ବିରୋଧରେ ଷଡ଼ଯନ୍ତ୍ର, ତାହା ବୁଝିବା ମୁସ୍କିଲ। କାରଣ ଖେରସନରେ ମସ୍କୋ ସେନା ଉପରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି କିଭ୍ ସେନା। ସ୍ଥିତି ଏଭଳି ହୋଇଛି, ଦୈନିକ ରୁଷିଆର ଅନେକ ସୈନିକଙ୍କ ମୃତ୍ୟୁ ହେଉଛି, ଅନେକ ଆହତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ରୁଷିଆ ସେନାର ଅନେକ ଶିବିର ସହ ଟ୍ୟାଙ୍କ ଧ୍ୱଂସ କରିଦେଲେଣି ଜେଲେନ୍ସକି ସେନା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରେସିଡେଣ୍ଟ ପୁତିନ। ଏଥିପାଇଁ ଖେରସନରୁ ସେନା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଯଦି ଏଭଳି ହୋଇଥାଏ, ତେବେ ଯୁଦ୍ଧ ପୂର୍ବରୁ ଏହା ରୁଷିଆର ପରାଜୟ ସହ ସମାନ। ତେବେ ଏହାକୁ ବିଶ୍ୱାସକୁ ନେବା ଠିକ୍ ନୁହେଁ। ଏହା ପଛରେ କିଛି ଚକ୍ରାନ୍ତ ଥିବା ଗନ୍ଧ ବାରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି। କହିଛନ୍ତି, ଏହା ମସ୍କୋର ଆଉ ଏକ ଚାଲ, ଏଥିରେ ପଡ଼ିବା ଆଦୌ ବି ଉଚିତ ନୁହେଁ। ସେନା ପ୍ରତ୍ୟାହାର ନୁହେଁ, ବରଂ ଖେରସନରେ ସେନା ବଢ଼ାଇବା ପାଇଁ ରୁଷିଆ ଯୋଜନା କରୁଥିବା କହିଛନ୍ତି ଜେଲେନ୍ସକି। ଏଥିପାଇଁ ସତର୍କ ରହିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନମତ ଜରିଆରେ ଖେରସନକୁ କବ୍ଜା କରିବା ପାଇଁ ଯୋଜନା କରିଥିଲା ରୁଷିଆ, ଯାହାକୁ କଡ଼ା ବିରୋଧ କରିଥିଲା ୟୁକ୍ରେନ। ସ୍ଥିତି ଏଭଳି ହୋଇଥିଲା, ଖେରସନ ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ ଉଭୟ ଦେଶର ସେନା। ଆଉ ଏବେ ରୁଷିଆରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ଯୁଦ୍ଧର ମୋଡ଼ ବଦଳାଇ ଦେବ ବୋଲି ଚର୍ଚ୍ଚା ହେଉଛି। ଯୁଦ୍ଧ ଭିତରେ ଖେରସନବାସୀ ସମସ୍ୟାରେ ପଡ଼ିଛନ୍ତି। କେହି ବି ଲୋକ ଘରୁ ନ ବାହାରିବା ପାଇଁ ଆଲର୍ଟ କରାଯାଇଛି ସ୍ଥାନୀୟ ପ୍ରଶାସନ। ଏପଟେ ବିଦ୍ୟୁତ ଭିତ୍ତିଭୂମି ଉପରେ ରୁଷିଆ ସେନା ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ୟୁକ୍ରେନ। ପୁତିନ ସେନାର ଆକ୍ରମଣ ଫଳରେ ଖେରସନର ଅନେକ ଅଞ୍ଚଳରେ ବିଦ୍ୟୁତ ଏବଂ ଜଳ ଯୋଗାଣ ପ୍ରଭାବିତ ହୋଇଛି। ଏଭଳିକି 45 ଲକ୍ଷ ଲୋକେ ଅନ୍ଧାରରେ ରହୁଥିବା ବେଳେ ପାଣି ପାଇଁ ଚିନ୍ତାରେ ପଡ଼ିଛନ୍ତି। ଖେରସନକୁ ହେଉଥିବା ଜଳ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଛି। ଏଭଳି କରି ପୁତିନ ମାନବୀୟ ହତ୍ୟା କରୁଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି। କିଭଳି ଦୁଇ ଦେଶ ଯୁଦ୍ଧ ଛାଡ଼ି ଶାନ୍ତିର ମାର୍ଗରେ ଫେରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏନେଇ ଦୁଇ ଦେଶକୁ ଅପିଲ କରିଛନ୍ତି। ନିକଟରେ ମସ୍କୋ ଗସ୍ତରେ ଥିଲେ ଏସ୍ ଜୟଶଙ୍କର। ଏହି ଅବସରରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ ବୈଦେଶିକ ମନ୍ତ୍ରୀ। ଯୁଦ୍ଧ ଛାଡ଼ି ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବା ପାଇଁ ଅପିଲ କରିଥିଲେ। ବାରମ୍ବାର ଭାରତର ଅପିଲ ପରେ ରୁଷିଆ ରାଷ୍ଟ୍ରପତି ପୁତିନ ଏ ଦିଗରେ କିଛି ନିଷ୍ପତ୍ତି ନେଉଥିବା କୁହାଯାଉଛି।
You have to have negotiations to resolve the differences. These differences can never be resolved by more killing, can they? So India's position is consistent. It is good diplomacy, takes care of India's interests and the interests of the world.
ଏପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ସେନାକୁ ଯୁଦ୍ଧ ପାଇଁ ତୟାର ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଇୱାନ ବିରୋଧରେ ଯେକୌଣସି ସମୟରେ କିଛି ବି ବଡ଼ ଘୋଷଣା କରିପାରନ୍ତି ଜିନପିଙ୍ଗ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେନାକୁ ଚୀନ ରାଷ୍ଟ୍ରପତି ଦେଇଥିବା ନିର୍ଦ୍ଦେଶ ଭାରତୀୟ ସୀମାର ବିବାଦ ସୃଷ୍ଟି କରିପାରେ। ଅନେକ ସମୟ ଧରି ଏଲ୍ଏସିରେ ସ୍ଥିତି ଚିନ୍ତାଜନକ ଥିବାବେଳେ ଏବେ ଏଥିରେ ସୁଧାର ଆସିଛି।
ହେଲେ ଜିନପିଙ୍ଗଙ୍କ ବୟାନ ପୁଣି ଥରେ ବିବାଦ ବଢ଼ାଇବା ନେଇ ଆଶଙ୍କା ସୃଷ୍ଟି ହେଉଛି। ତେବେ ଭାରତ ସବୁ ସମୟରେ ଯେକୌଣସି ପରିସ୍ଥିତିର ଜବାବ ଦେବା ପାଇଁ ତୟାର ରହିଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତୀୟ ସେନା। ସେପଟେ ଜାପାନ ଉପକୂଳରେ ଆରମ୍ଭ ହୋଇଛି ମାଲବାର ନୌସେନା ସମରାଭ୍ୟାସ। ଏଥିରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ନୌସେନା ସମୁଦ୍ରରେ ଦେଖାଉଛନ୍ତି ସାମରିକ କୌଶଳ। ଭାରତର ଆଇଏନ୍ଏସ୍ ଶିଭାଲିକ ଏବଂ ଆଇଏନ୍ଏସ୍ କାମୋର୍ତ୍ତା ସହ ଦୂରଗାମୀ ପାଟ୍ରୋଲିଂ ଏୟାରକ୍ରାଫ୍ଟ ସାମିଲ ହେଉଛି। ଆମେରିକାର ଆଣବିକ କ୍ଷମତା ସମ୍ପନ୍ନ ୟୁଏସ୍ଏସ୍ ରୋନାଲ୍ଡ ରିଗନ, କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ୟୁଏସ୍ଏସ୍ ମିଲିୟସ୍, ଅଷ୍ଟ୍ରେଲିଆର ଆଜାଙ୍କ ଶ୍ରେଣୀୟ ଅରୁଣ୍ଟା ଏବଂ ଟ୍ୟାଙ୍କର ଷ୍ଟଲୱାର୍ଟ ଏବଂ ଜାପାନର ବିମାନବାହୀ ହ୍ୟୁଗା ସାମିଲ ହେଉଛି। 10 ଦିନ ଧରି ଜାପାନ ଉପକୂଳରେ ଚାଲିବ ଏହି ସମରାଭ୍ୟାସ। Bureau report, News 18 Odia.